ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଶିବ ହିଁ ସୁନ୍ଦର। ତ୍ରିନେତ୍ରଧାରୀ ମହାପ୍ରଭୁ ଶିବଙ୍କ ପୂଜାରେ ବ୍ୟସ୍ତ ଟେଲିଷ୍ଟାର। ଆଜି ହେଉଛି ପବିତ୍ର ଜାଗର। ଭଗବାନ ଶିବଙ୍କୁ ପୂଜିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ଆଜି ଭକ୍ତମାନେ ଭୋଲାବାବାଙ୍କୁ ମନ ଧ୍ୟାନ ସହ ଉଜାଗର ରହି ପୂଜା କରନ୍ତି। କୁଆଁରୀ ବୋହୂର ଦୁଇ ଲିଡ୍ ଷ୍ଟାର ସାଇ ଏବଂ ଶ୍ରଦ୍ଧା, ସେମାନେ ଏହି ଜାଗରକୁ ଖୁବ୍ ଶ୍ରଦ୍ଧାର ସହ ପାଳନ କରିଛନ୍ତି। ସୁଟିଂ ସେଟ୍ରେ ମହାପ୍ରଭୁ ଶିବଙ୍କ ପୂଜା କରିଛନ୍ତି। ଶିବ ଠାକୁରଙ୍କୁ ଅରଖ ଫୁଲ ଖୁବ୍ ଭଲ ଲାଗେ। ତେବେ ଜାଗରକୁ ନେଇ କ'ଣ କହୁଛନ୍ତି ଆମର ଦୁଇ ଷ୍ଟାର?
ପ୍ରଥମେ ନମସ୍କାର। ଶିବରାତ୍ରି ପାଇଁ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା।
ସମସ୍ତଙ୍କୁ ମୋର ନମସ୍କାର। ମହାଶିବରାତ୍ରି ପାଇଁ ଅନେକ ଅନେକ ଶୁଭେଚ୍ଛା।
ଆକ୍ଚୁଆଲି ଶିବରାତ୍ରିରେ ମୁଁ ଉପାସ କରେନି, କିନ୍ତୁ ମାନେ ଯେହେତୁ ମୁଁ ବାହାରେ ରହୁଛି, ସବୁ ମୋମେଣ୍ଟରେ ସବୁ ସିଚୁଏସନ୍ ପସିବୁଲ୍ ହେଇନଥାଏ। କିନ୍ତୁ ଆଜି ଶିବରାତ୍ରିରେ ଆମର ସୁଟ୍ ଚାଲିଛି ଆଉ ଆମେ ବି ପ୍ରେଜେନ୍ସ ଅଛୁ। ଆଉ ଆମ ମାନେ ମୋ ପକ୍ଷେ ଯେତିକି ସମ୍ଭବ ମୁଁ ସେତିକି ମାନୁଛି ଆଉ ଟାଇମ୍ ସ୍ପେଣ୍ଡ କରୁଛି। ଏତିକି କହିବି, ଯିଏ ବି ସମସ୍ତ ଓଡ଼ିଶା ସାରା ଓଡ଼ିଶାବାସୀ ଲୋକଙ୍କୁ କହିବି, ଯଦି ମାନୁଛନ୍ତି ଶିବରାତ୍ରିକୁ ଠିକ୍ ନିଷ୍ଠାର ସହିତ ପ୍ରପରଲି ପୁରା ମନ ଦେଇକି ହୃଦୟ ସହିତ ଡାକନ୍ତୁ, ନିଶ୍ଚିନ୍ତ ସମସ୍ତଙ୍କର ମନସ୍କାମନା ପୂରଣ ହେବ, ସିଓର।
ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି ସାଇ ଏବଂ ଶ୍ରଦ୍ଧା? ଉପାସ କିଛି କରନ୍ତି ନା ନାହିଁ? ସୁଟିଂ ଥିଲେ କ'ଣ କରନ୍ତି? ତେବେ ସୁଟିଂ ନଥିବା ବେଳେ ଯେବେ ଜାଗର ପଡ଼ିଛି ସେବେ କ'ଣ କରିଛନ୍ତି?
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଣ୍ଡ ଶିବ ଭଗବାନ ତ ମୋର ଫେଭରେଟ୍, ବହୁତ ମାନେ ମୁଁ। ଯେହେତୁ ମୁଁ ଛୋଟବେଳଠୁ ହଷ୍ଟେଲରେ ଥିଲି, ମୁଁ ବେଶୀ କିଛି ଜାଣିନି, ବଟ୍ ମୁଁ ଆପଣମାନେ ଯେମିତି ଉପବାସ କରନ୍ତି, ମୁଁ ବି ଉପବାସ କରୁଛି ଆଜି ବି ଆଣ୍ଡ ଉପବାସ କରୁଛି, ସୁଟିଂ ବି କରୁଛି। ଆଣ୍ଡ ଜାଗର କଥା କହିବାକୁ ଗଲେ ଜାଣିନି, ଯଦି ହୋଲ୍ ନାଇଟ୍ ସୁଟ୍ ହେବ ତାହେଲେ ଜାଗର ହେଇଯିବ ଏ ବାହାନାରେ, ଆଉ ଯଦି ନୁହଁ, ମୁଁ ହଷ୍ଟେଲରେ କରୁଥିଲି ଜାଗର। ମୋ ଟିକେ ଜାଗର ଅଲଗା ଟାଇପ୍ର ଥିଲା, ଗୀତ ଲଗେଇକି ଆମେ ନାଚୁଥିଲୁ ରାତି ସାରା ଅନିଦ୍ରା ରହିବା ପାଇଁ।
କିନ୍ତୁ ଆକ୍ଚୁଆଲି ମାନେ ଯେହେତୁ ଆମ ପାଖରେ ସମୟ ମାନେ ନାହିଁ, ଆମେ ସୁଟିଂରେ ପୁରା ବ୍ୟସ୍ତ, ଆମ ପାଇଁ ଆମେ ବହୁତ ମନ ଦୁଃଖ କି ନାଇଁ ଆମ ଯଦି ଟାଇମ୍ ଥାନ୍ତା କି ଆମେ ଟିକେ ମନେଇ ପାରିଥାନ୍ତୁ।
ସକାଳୁ ସକାଳୁ ମନ୍ଦିରକୁ ଯାଆନ୍ତି। ସାଇଙ୍କ ପାଇଁ ଜାଗର କେତେ ମହତ୍ତ୍ୱ ରଖେ?
ମୁଁ ଆକ୍ଚୁଆଲି ଯେତେବେଳେ ମାନେ, କିନ୍ତୁ ମୋ ଘରେ ଥିଲାବେଳେ ବି ମୁଁ ଉପାସ କରେନି ଆକ୍ଚୁଆଲି, କାହିଁକିନା ଟିକେ ମାନେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ତ ମୋର ସବୁବେଳେ ଟିକେ ମାନେ ପେଟ ପ୍ରୋବ୍ଲେମ୍ ସବୁବେଳେ, ସେଇଥିପାଇଁ ମୁଁ ଉପାସ କରେନି। ତା ନୁହଁ କି ସେଲ୍ଫିସ୍ ହେଇଯାଏ, କିନ୍ତୁ ଯେତେବେଳେ ମନ୍ଦିର ଯାଏ ଟିକେ ଲାଇନ୍ ଲାଗିଯାଏ, ଟିକେ ଲାଇନ୍ ଲାଗିଯାଏ। ଫିର୍ ବି ମୁଁ ମୋ ସତର୍କରେ ମୁଁ ପଳେଇ ଆସେ, କାହିଁକିନା ଘରେ ପୁରା ମା ଥାଆନ୍ତି ଆଉ ସିଏ ହେଉଛନ୍ତି ମୋର ବଡ଼ ଠାକୁର, ସେଇଥିପାଇଁ ଦେଖି ଚାହିଁ ଟିକେ ମେଣ୍ଟେନ୍ କରେ ଆଉ।
ସାଇ ତ କହିଲେ ନିଜ ମନର କଥା। ଶ୍ରଦ୍ଧାଙ୍କର କେବେ କିଛି ଏଭଳି ହୋଇଛି, ମନ୍ଦିରକୁ ଯିବାବେଳେ କେହି କେବେ ଲାଇନ୍ ମାରିଛନ୍ତି?
ହଁ, ମୋ ଲାଇଫ୍ରେ ଯେହେତୁ ମୁଁ ହାଇଦ୍ରାବାଦରେ ଥିଲି, ମୋ ଲାଇଫ୍ରେ ଏସବୁ କମ୍ ଟାଇମ୍ ହେଇନି, ସବୁବେଳେ ହେଇଛି। ତ ଆଜ୍ ପ୍ରିୟଙ୍କା ମୁଁ କେବେ ରିଆକ୍ଟ କରେନି, କାହିଁକି ନା ମୋ ମୁଁ ମୋ ମୋତେ କିଏ ଲାଇନ୍ ମାରୁଥିବ, ମୋ ସାଙ୍ଗମାନେ କହିବେ, "ହେ ଦେଖ, ସେ ତୋତେ ଦେଖୁଛି।" ଆରେ ଦେଖୁଛି ତ ଦେଖୁଥାଉ, ମୁଁ ଟିକେ ସେ ଟାଇପ୍ ମାଇଣ୍ଡ। ବଟ୍ ବିଶେଷ କିଛି ନାହିଁ, ଯଦି ଆଉ କେଉଁ ଝିଅ ଆଉ କେଉଁ ପୁଅକୁ ଅନଉଥିବ ତାହେଲେ ଆରେ ଚାଲ ଦେଖ କ୍ୟା ହୋ ରହା ହୈ, ଚଲୋ କ'ଣ ହେଉଛି ଟିକେ ଦେଖିବା, ଏମିତି ସପୋର୍ଟ କରେ ଆଉ।
ମହାପ୍ରଭୁ ଶିବ ସମସ୍ତଙ୍କୁ ଭଲରେ ରଖନ୍ତୁ। ଶେଷକୁ କ'ଣ କହିବେ ସାଇ? କ'ଣ ରହିଛି ସ୍ପେଶାଲ ମେସେଜ?
ଆଚ୍ଛା, ମେସେଜ ମୁଁ ମୋ ମାଆଙ୍କୁ ଦେବାକୁ ଚାହୁଁଛି। ମା ତ ଦେଖୁଥିବେ, ଆଜି ଶିବରାତ୍ରିରେ ମୋ ମାଆଙ୍କ ପାଖକୁ ମୁଁ ଯାଇପାରୁନି, କାହିଁକିନା ଟିକେ ବ୍ୟସ୍ତ ଭିତରେ ରହୁଛି ଯେହେତୁ ସୁଟିଂ ଲାଇଫ୍ରେ, ମା ଜାଣିଛନ୍ତି। ତ ମାଆଙ୍କୁ କହିବି ଏତିକି, ମନ ଦୁଃଖ କରିବନି ଆଉ ମୋତେ ଆଶୀର୍ବାଦ କର। ତମ ପୁଅ ଟିକେ ଦୂରରେ ଅଛି ସତ, କିନ୍ତୁ ତମ ପାଖରେ ଅଛି, ଭଲ ପାଇବା ଦିଅ। ଆଉ ମୁଁ ଶିବରାତ୍ରିରେ ଯେହେତୁ ମାଆଙ୍କ ପାଖକୁ ଯାଇପାରୁନି, ସେଥିପାଇଁ ମୁଁ ଟିକେ ସିରିୟସଲି ମାନେ ଦୁଃଖ ଟିକେ ଲାଗୁଛି। କିନ୍ତୁ କ'ଣ କରିବା, ଗୋଟିଏ ମା ପାଖକୁ ସିନା ଯାଉନି, କିନ୍ତୁ ଓଡ଼ିଶା ସାରା ବହୁତ ମା ମୋତେ ଦେଖୁଛନ୍ତି। ମା, ସେତିକି ପ୍ଲିଜ୍ ଦେଖିବ ଆଉ ତମ ପୁଅକୁ ଆଶୀର୍ବାଦ କରିବ। ଲଭ୍ you ମା।
ସାଇ ନିଜ ମାଙ୍କ ପାଇଁ ସୁନ୍ଦର କଥା କହିଲେ। ଏବେ ଶ୍ରଦ୍ଧା, ଆପଣ କୁହନ୍ତୁ, ଆଜିର ଏହି ଡେ ପାଇଁ କ'ଣ କହିବେ?
ମୋର ସ୍ପେଶାଲ ମେସେଜ ମୋ ଏଣ୍ଟାୟାର ଫ୍ୟାମିଲି ପାଇଁ, ମୋ ମାମା ପାଇଁ, ମୋ ପାପା ପାଇଁ, ମୋ ଅଜା ପାଇଁ ଆଣ୍ଡ ମୋ ଆଈ ପାଇଁ ବି।
ଅବଶ୍ୟ ମୋ ଆଈ ନାହାନ୍ତି, ବଟ୍ ମୋର ମନେ ଅଛି, ମୁଁ ପିଲାଟି ଦିନରୁ ହଷ୍ଟେଲରେ ଥିଲି, ବଟ୍ ଲାଷ୍ଟ ଇୟର୍ ଶିବରାତ୍ରି ଆମେ ସବୁ ମିଶିକି ମନେଇଥିଲୁ। ସୋ ମୋତେ ବହୁତ ଦୁଃଖ ଲାଗୁଛି କି ଏ ବର୍ଷ ମୁଁ ତାଙ୍କ ସହିତ ରହିପାରିଲିନି। ଆକ୍ଚୁଆଲି ଟିକେ ଇମୋସନାଲ୍ ହେଇଯାଏ ମୋ ଆଈ କଥା ମନେ ପକାଇଲେ, because ଆଈ ମୋ ପାଇଁ ସବୁକିଛି ଥିଲେ, ବଟ୍ ଆଜି ବି ଅଛନ୍ତି ମୋ ପାଇଁ ଲୋକ, ଆଣ୍ଡ ସିଏ ବି ଉପରେ ଥାଇକି ଦେଖୁଛନ୍ତି ମୋତେ। ଆଣ୍ଡ ଯଦି ମୁଁ ଆଜି ଏତେ ଦୂରକୁ ଆସିଛି because of ମାଇ, ମାନେ ମୋ ଆଈ ଆଣ୍ଡ ମୋ ମାମା, ଏଇ ଦୁଇ ଜଣଙ୍କ ପାଇଁ ମୁଁ ଆଜି ଏଇଠିକି ଆସିଛି। Because ମୁଁ ଯେତେବେଳେ ବି ଭାଙ୍ଗି ପଡ଼ିଛି, ଆଈ ମୋତେ ସବୁବେଳେ କହିଛି କି ନାଇଁ, ଏମିତି ଗୋଟେ ଦିନ ଆସିବ, ତୁ ବହୁତ କିଛି ପାଇଯାଇଥିବୁ, ବଟ୍ ତୋ ଆଈ ତୋ ପାଖରେ ନଥିବ। ତ ସବୁ ମୋମେଣ୍ଟରେ ମୁଁ ତାକୁ ବହୁତ ମନେ ପକାଏ। ମୋର ବହୁତ ଭଲ ମନେ ଅଛି କି ଲାଷ୍ଟ ଟାଇମ୍ ଯେଉଁ ସୋମବାର ହେଉଥିଲା, 16 ସୋମବାର, ମୁଁ ଉପବାସ ଥିଲି, ମୁଁ ସୁଟିଂ ଆସୁଥିଲି, ସେ ମୋ ସହିତ ଯାଉଥିଲା, ସେ ବି ଉପବାସ କରୁଥିଲା, ଏମିତି ସବୁ ଚାଲିଥିଲା। ଆଉ ବଟ୍ ମାମା, ପାପା ଆଣ୍ଡ ଅଜା, ଲଭ୍ you all. ମାନେ ତମମାନ ମାନେ ସମସ୍ତଙ୍କ ପାଇଁ ଆଜି ମୁଁ ଏଇଠି। ପିଲାଟି ଦିନରୁ ମୋତେ କେବେ ବି କେଉଁ ଜିନିଷର ମେହସୁସ କରିନ କି ଦୁଃଖର ବି ଆଜି ବି ନୁହଁ। ଆଣ୍ଡ ମୁଁ ବହୁତ ଖୁସି ଏମିତି ଗୋଟେ ପେରେଣ୍ଟସ୍ ପାଇକି। Love you all.
Shraddha ଟିକେ ଇମୋସନାଲ ହୋଇଗଲେ। ସାଇ ଶ୍ରଦ୍ଧାଙ୍କର ଜାଗର ଉପାସର କାହାଣୀ ଆପଣମାନେ ଆଜି ଜାଣିପାରିଲେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କେବଳ ଯେ କୁଆଁରୀ ବୋହୂର ସାଇ ଏବଂ ଶ୍ରଦ୍ଧା ଜାଗର ଉପାସ କରୁଛନ୍ତି ତାହା ନୁହେଁ, ଜିତୁ ମଙ୍ଗରାଜ ଆଉ କବିତା ମଙ୍ଗରାଜ ବି ମହାପ୍ରଭୁ ଶିବଙ୍କ ପୂଜା ବି କରିଛନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜିତୁ ମଙ୍ଗରାଜ ସିରିଏଲରେ ସିନା ଖରାପ, କିନ୍ତୁ ରିଅଲ ଲାଇଫରେ ଖୁବ୍ ଭଲ।
ମୁଁ ଦୀର୍ଘ 15 ବର୍ଷ ହେବ ମୁଁ ମହାଶିବରାତ୍ରି ପାଳନ କରି ଆସୁଛି। ଗାଁରେ ଥିଲାବେଳେ ଆମ ଗାଁ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ଆମେ କରୁ, ବାପା ମାଆଙ୍କ ସହିତ ମୁଁ ଯାଏ। ଏବଂ ଭୁବନେଶ୍ୱର ଆସିଲା ପରେ ବାୟାବାଙ୍କ ମଠରେ ଯେତେବେଳେ ଅବସ୍ଥାନ କରୁଥିଲି, ପାଠ ପଢ଼ୁଥିଲି, ସେତେବେଳେ ସେଇଦିନଠାରୁ ମହାଶିବରାତ୍ରି ଦିନ ମୋର ଗୋଟେ ବିଶିଷ୍ଟ ସେବା ଥିଲା, ଏକଦମ ବହୁତ ବଡ଼ ସେବା। ସଂକୀର୍ତ୍ତନ ମାଧ୍ୟମରେ ଯେତେବେଳେ ମହାଦୀପ ଆପଣଙ୍କର ମନ୍ଦିର ପରିକ୍ରମା କରନ୍ତି ଏବଂ ମୁଁ ପ୍ରଥମ ସଂକୀର୍ତ୍ତନ ଗାଇ ଗାଇ ଦୀପର ଆଗେ ଆଗେ ଯାଉଥାଏ, ସେଇଟା ଗୋଟେ ବଡ଼ ସେବା ମୋତେ ଦାୟିତ୍ୱ ଦିଆଯାଇଥିଲା। ଏବଂ ସାରା ରାତି ଦୀପ ପ୍ରଜ୍ୱଳନ କରି ଭଜନ କୀର୍ତ୍ତନରେ ମସଗୁଲ ରହୁଥିଲୁ ଏବଂ ସେଇ ସଂସ୍କାର, ସେଇ ଭାବ ଆଜି ପର୍ଯ୍ୟନ୍ତ ମୁଁ ଉଜ୍ଜୀବିତ ରଖିଛି ଏବଂ ମୋ ଦେହରେ ସେମିତି ଗୋଟେ ଭକ୍ତିପୂତ ଭାବଟିଏ, ଭାବର ଧାରାଟିଏ ସୃଷ୍ଟି କରିପାରିଛି। ଆଜି ବି ମହାଶିବରାତ୍ରି ଆସିଲେ ମୁଁ ତନ୍ମୟ ହୋଇପଡ଼େ ଏବଂ ମୋ ପରିବାର ଗହଣରେ ଓମ୍ ନମ ଶିବାୟ, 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 ଓମ୍ ନମ।
ଜିତୁ ମଙ୍ଗରାଜ ଓରଫ ଚିନ୍ତାମଣି ଜଣେ ଚିତ୍ରଶିଳ୍ପୀ। ନିଜ ତୁଳିରେ ସେ ଆଙ୍କିଛନ୍ତି ଅନେକ ଚିତ୍ର। ଦେଖନ୍ତୁ କେତେ ଶୀଘ୍ର ଆଉ କେତେ ସୁନ୍ଦର ଭାବରେ ସେ ମଗ୍ନ ଅଛନ୍ତି ଚିତ୍ର ଆଙ୍କିବାରେ। ଖୁବ୍ କମ୍ ସମୟ ଭିତରେ ସେ ମହାପ୍ରଭୁ ଶିବଙ୍କ ଚିତ୍ର ଆଙ୍କିଲେ।
ମୁଁ ସେଦିନ ମହାଶିବରାତ୍ରି ଦିନ ଯେଉଁମାନେ ଦେଖିଛନ୍ତି, ମୋର ଫେସବୁକ୍ ବନ୍ଧୁମାନେ, ଅନେକ ଶୁଭେଚ୍ଛୁମାନେ ଦେଖିଛନ୍ତି, ମହାଶିବରାତ୍ରି ଦିନ ମହାଶିବଙ୍କର ଚିତ୍ର କରେ ଏବଂ ସାରା ରାତି ପ୍ରଦୀପ ପ୍ରଜ୍ୱଳନ ହେଉଥିବା ଭିତରେ ମୋ ଭିତରର ଯେଉଁ ମହାଦେବଙ୍କର ଯେଉଁ ଭାବଟିଏ ସୃଷ୍ଟି ହେଇଥାଏ, ଚିତ୍ରରେ ରୂପ ନିଏ ଏବଂ ରାତି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅନବରତ ଭାବରେ ମୋ କାନଭାସରେ ରଙ୍ଗ ଲିପି ଚାଲିଥାଏ।
ଜଗତ ହିତରେ ବିଶ୍ୱପାନ କରି ହୋଇଥିଲେ ସିଏ ନୀଳକଣ୍ଠ।
କବିତା ମଙ୍ଗରାଜ ସିରିଏଲରେ ଭାରି ରାଗି, କେବଳ ବନ୍ଧୁକ ମୁନରେ କଥା କୁହନ୍ତି। କିନ୍ତୁ ଅନସ୍କ୍ରିନ୍ର କବିତା ଆଉ ଅଫ୍ ସ୍କ୍ରିନ୍ର ସୋନାଲି ପୂଜା କରିବାକୁ ଭଲ ପାଆନ୍ତି। ସେ ପୁରା ଜାଗର ପୂଜାକୁ ଭକ୍ତିର ସହ ପାଳନ କରିଥାନ୍ତି।
ହଁ, ଶିବରାତ୍ରି ମୁଁ ବହୁତ ବର୍ଷ ହେଲାଣି କରିଆସୁଛି। ସମସ୍ତଙ୍କର ଏଇଆ ଚିନ୍ତାଧାରା ଥାଏ କି ଆମେମାନେ ଆକ୍ଟିଂ କରୁଛୁ, ଏଇ ଲାଇନ୍ରେ କାମ କରୁଛୁ, ଠାକୁର ମାନୁନଥିବୁ, କିଛି ସେମିତି କରୁନଥିବୁ। କିନ୍ତୁ ମୁଁ ଏସବୁରେ ବିଲିଭ୍ କରେ ନାହିଁ। ମୁଁ ଠାକୁରଙ୍କୁ ମାନେ ଆଉ ଶିବରାତ୍ରି ନିଷ୍ଠାର ସହିତ ପାଳନ କରେ। ଉପବାସ ବି ରହିକି ମୁଁ କରେ। ରାତିରେ ଆମ ଘର ପାଖରେ ଗୋଟେ ସର୍ପେଶ୍ୱର ମନ୍ଦିର ଅଛି ଶଗଡ଼ିଆ ସାହିରେ, ସେଇଠି ଦୀପ ଜାଳିକି ରାତି ଯାକ ବସେ, ତାପରେ ସକାଳେ ଘରକୁ ଆସେ।
ଶିବଙ୍କୁ ପୂଜିଲେ ସମସ୍ତଙ୍କ ମନବାଞ୍ଛା ପୂରଣ ହୋଇଥାଏ। ତେବେ କବିତା କ'ଣ ଭାବି ପୂଜା କରନ୍ତି?
ନାଇଁ, ମୁଁ ଯେବେଠୁ ଶିବରାତ୍ରି କରୁଛି ସେବେଠୁ କିଛି ଭାବିକି କରିନଥିଲି। ଏବେ ବି ଭାବିକି ସେମିତି କିଛି କରିନି କି ମାନେ ଗୋଟେ ଭଲ ବର ମିଳିବ। ମୁଁ ସେଇଟା ବିଶ୍ୱାସ କରେନି କି ଶିବଙ୍କ ପୂଜା କଲେ ଭଲ ବର ମିଳେ କି ଆଉ ତାରିଣୀଙ୍କ ପୂଜା କଲେ ଭଲ ବର ମିଳିବନି, ସେସବୁ ନାହିଁ। କିନ୍ତୁ ଗୋଟେ ଠାକୁରଙ୍କ ପାଇଁ ଗୋଟେ କରିବା କଥା। ଆଉ ଗୋଟେ ଆମର ସାଇଣ୍ଟିଫିକ୍ ରିଜନ୍ ହେଉଛି କି ଗୋଟେ ଦିନ ଆମେମାନେ ଉପାସ ରହିବା କଥା, ଯେଉଁଟାକି ମାସକୁ ଥରେ ରହିବା କଥା, ଆମେମାନେ ବର୍ଷରେ ଥରେ କରିଦେଉଛୁ, ଆଉ ଏତେ ଦିନ ରହିହେବନି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।